ସମାଜର ଆଇନା, ଆଜିର ଖବର।
ଭାରତରେ ଏବେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1024ରେ ପହଞ୍ଚିଥିବାରୁ ସମସ୍ତ ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ସଂଘର୍ଷର ପ୍ରୟାସ ଚାଲିଛି। କୋଭିଡ-19 ଭାରତରେ ଷ୍ଟେଜ୍ 3ରେ ପହଞ୍ଚିବା ପୂର୍ବରୁ ଏହାର ମୁକାବିଲା ନିମନ୍ତେ ପ୍ରଶାସନ ଅହରହ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ନିୟମ ମାନି ଭାରତରେ ଜନସାଧାରଣ ଲକଡାଉନରେ ଘରେ ରହିଛନ୍ତି। ଅତି ଆବଶ୍ୟକ ସ୍ଥଳେ ଘରୁ ପଦାକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଭଳି ସାମୟିକ ଭାବେ ମିଳାମିଶା ନ କରନ୍ତି, ସେଥିପ୍ରତି ସଜାଗ ହେବା ନିହାତି ଜରୁରୀ। ସାମାଜିକ ଦୂରତ୍ୱ ରଖିବା ପାଇଁ ସରକାର ସଠିକ୍ ପଦକ୍ଷେପ ନେଇଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ହାଟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟତ୍ର ସ୍ଥାନାନ୍ତରିତ ହେବାର ମୂଳ ଉଦ୍ଦେଶ୍ୟ ହେଲା, ପିପିଲି ଏକ ଜନଗହଳି ସ୍ଥାନ, ଯେଉଁଠି ଲୋକମାନେ ପ୍ରତିଦିନ ବଜାର ହାଟ କରିଥାନ୍ତି। ଲୋକଙ୍କ କିଣାବିକାକୁ ନେଇ ସମସ୍ୟା ଦେଖାଦେଇଥାଏ। ସାମୟିକ ଭାବରେ ଦୈନନ୍ଦିନ ହାଟ କରିଥାନ୍ତି। ଜାଗାର ଅଭାବ ହେତୁ ଜନଗହଳି ଦେଖାଦେଇଥାଏ। ସରକାରଙ୍କ ନିୟମ ମୁତାବକ 1 ମିଟର ଦୂରତା ରହିବା ଆବଶ୍ୟକ, କିନ୍ତୁ ପିପିଲି ହାଟ ଜଟଣୀ ଛକରେ ଏହା ସମ୍ଭବପର ନୁହେଁ। ତେଣୁ ପିପିଲିଠାରୁ 2 କିଲୋମିଟର ଦୂରତାରେ ଥିବା ପଦା ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି, ଯାହାଫଳରେ ଲୋକମାନେ ସାମୂହିକ ଦୂରତା ରଖିପାରିବେ। ପିପିଲି ଥାନା ଆଇଆଇସି ଗୌରାଙ୍ଗ ପୃଷ୍ଟି ଓ ପିପିଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ଉପସ୍ଥିତ ରହି ସହଯୋଗ କରିଥିଲେ।
ପିପିଲି ହାଟରୁ ଆମେ ଏଠିକି ଆସିବାର ଆଜ୍ଞା ଅସୁବିଧା କ'ଣ? ଖରା ଏଠି ସହ୍ୟ କରିପାରୁନୁ। ଯେଉଁ ଜିନିଷ ଆଜି 20 ଟଙ୍କା କିଣିଥିଲୁ, ତାକୁ ବାଧ୍ୟ ହେଉଛୁ 18 20ରେ ବିକିବା ପାଇଁକି। ଆଉ କ'ଣ କରିବୁ ଆଜ୍ଞା? ଏଠି ତ ରହିପାରିବୁନି। ସନ୍ଧ୍ୟା ହେଲେ ଏ ବିଲୁଆ କୁକୁର ଖାଇଯିବେ ଆମକୁ ଆଜ୍ଞା। ନା, ଇଏ ତ ହାଟ ନୁହେଁ ଯେ ସହର ଜାଗା ହେଇଛି। ହାଟ 11ଟା ରାତି ହେଉଥିଲେ ବି ଆମର ଚଳୁଥିଲା ଆଜ୍ଞା। ଏତିକିଟା ଅସୁବିଧା ଆମର। ଆମେ କେଉଁଠି ଆଜ୍ଞା ଆପଣ ଏତେ ବାଟରୁ ଛୋଟ ଛୋଟ ପିଲାଙ୍କୁ ନେଇକି ଟିକେ ସଉଦା କରିପାରିବେ? ଆମ ପିଲାମାନଙ୍କୁ ପଠାଉ ହାଟ ପାଖ। କଟକଣା ତ ଯାହା ଆଜ୍ଞା ହେଇଛି ଭଲ ହେଇଛି, ସଂସାର ପାଇଁ ଭଲ, କିନ୍ତୁ ଆମେମାନେ ଆଜ୍ଞା ମାନୁନାହିଁ। କ'ଣ କରିବା? ପ୍ରଭୁଙ୍କର ଯାହା ବରାଦ ଥିବ।
ରେଟ୍ ସୀମିତ ରେଟ୍ ଅଛି, ରେଟ୍ରେ କିଛି ପ୍ରଭାବ ପଡ଼ୁନି। ଯେହେତୁ ଗାଡ଼ି ଫାଡ଼ି ଟିକେ ବନ୍ଦ ଥିଲା, ନେକ୍ସଟ ପାଳିକି ରେଟ୍ ଠିକ୍ ଆସିବ ଭାରି, କିନ୍ତୁ ରେଟ୍ ସୀମିତ ରେଟ୍, ବେଶୀ କିଛି ରେଟ୍ ନାହିଁ। ଲୋକ ଯେମିତି ବି ଅଛନ୍ତି, କିନ୍ତୁ ବେପାର ତ ବହୁତ କମିଯାଇଛି। ଲୋକ ବାହାର ମାର୍କେଟରୁ ବହୁତ ଜିନିଷ କିଣି ଦେଇଛନ୍ତି।
ଆଜି ଯେଉଁ ନୂତନ ଜାଗାକୁ ଯେଉଁ ସ୍ଥାନାନ୍ତରିତ ହେଇଛି, ଲୋକମାନେ ଖୁସି ଅଛନ୍ତି। ଆଉ ଟ୍ରାଫିକ୍ ବ୍ୟବସ୍ଥା ବି କରାହେଇଛି। ଲୋକ ଚାଲି ଚାଲି ପରିବା କିଣିବାକୁ ତାଙ୍କୁ ଇନସିଷ୍ଟ କରାହେଇଛି। ଗାଡ଼ି ଯେଉଁମାନେ ଆଣିଛନ୍ତି ରାସ୍ତା ଉପରେ ରଖିଛନ୍ତି। ତଥାପି ଲୋକମାନେ ଟିକେ ସଚେତନ ଅଭାବ ଅଛି। ନେକ୍ସଟ ବାରକୁ ଠିକ୍ ଭାବରେ କରାଯିବ। ଚଢ଼ା ଦରରେ ବାରମ୍ବାର ମାଇକ୍ରୋଫୋନରେ ଆନାଉନ୍ସ କରାହେଉଛି, ପିଆଜ ରେଟ୍ କେତେ, ଆଳୁ ରେଟ୍ କେତେ, ବାଇଗଣ ରେଟ୍ କେତେ। ଆଉ ଲୋକମାନେ ଶୁଣୁଛନ୍ତି, କଷ୍ଟମର୍ସ। ତା ବାଦ ଯଦି ସେମାନେ ଦେବେ, ଆଉ ୟାର ଦୁଃଖ କିଛି ନାହିଁ, ସେମାନେ କମ୍ପ୍ଲେନ୍ କରିବା କଥା।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ପ୍ରଦୀପ ମହାରଥୀଙ୍କୁ। କାରଣ ପୁରୀରେ ମିଟିଂ ଡକା ହେଇଥିଲା, ସଚେତନତା, କରୋନା ସଚେତନତା ପାଇଁ ମିଟିଂ ଡକା ହେଇଥିଲା। ସେଦିନ ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ସାତଶଙ୍ଖ ହାଟ ଚାଲିବ ଏବଂ ପିପିଲି ହାଟ କିଭଳି ଭାବରେ ଚାଲିବ ସେଇଦିନ ଅପିଲ କରିଥିଲେ। ଏବଂ ସେଇ କଥା ଅନୁସାରେ ଜିଲ୍ଲାପାଳ ପିପିଲିର ତହସିଲଦାର, ଆଇଆଇସି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସିର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହା ଆଜି କାର୍ଯ୍ୟକାରୀ ହେଉଛି। ଏବଂ ସାମାଜିକ ଦୂରତା କିଭଳି ଭାବରେ ମେଣ୍ଟେନ୍ କରାଯିବ, ଯେଉଁଠି ହାଟ ଥିଲା ସେ ଜାଗାରୁ ଆସି ହାଟ ଆଉ ଗୋଟେ ପଦା ପଡ଼ିଆ ଇନ୍ଦିରା ଗାନ୍ଧୀ ପଡ଼ିଆରେ କରାଯାଉଛି। ଏଠି ବହୁତ ବଡ଼ ଜାଗା, ଏଠି ସମସ୍ତଙ୍କୁ ମିଟର ମିଟର ଲେଖା ରହିବା ପାଇଁ ଡିଷ୍ଟାନ୍ସରେ କରାହେଇଛି ଏବଂ ପିଇବା ପାଣି ମଧ୍ୟ ବ୍ୟବସ୍ଥା କରାହେଇଛି ସମସ୍ତଙ୍କ ପାଇଁ ଏବଂ ସ୍ୱଚ୍ଛତା ପାଇଁ ବ୍ଲିଚିଂ ପାଉଡ଼ରଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାହେଇଛି। ଏଠି ଆଳୁ 20 ଟଙ୍କାରେ ପାଇବେ, ପିଆଜ 28 ଟଙ୍କାରେ ପାଇବେ। କୌଣସି କଳାବଜାରୀ ଯେଭଳି ଭାବରେ ନ ହେବ, ପ୍ରଶାସନର ସମସ୍ତ ଅଧିକାରୀମାନେ ଏଠି ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ଆମର ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ରାଜୁବାବୁଠୁ ଆରମ୍ଭ କରି ସମସ୍ତ କାଉନସିଲର ଏବଂ ଶୁଭେଚ୍ଛୁ ହିତାକାଂକ୍ଷୀ ସମସ୍ତଙ୍କ ସହଯୋଗରେ ଆଜି ପିପିଲିରେ ହାଟ ହେଉଛି ଏବଂ ଲୋକ ସୁବିଧାରେ ଜିନିଷ କିଣୁଛନ୍ତି।
ନାଇଁ ସାର୍, 200 ବର୍ଷର ହାଟ, ଯାହାକି ଆମେ କେବେ ବି କଳ୍ପନା କରିପାରୁନଥିଲୁ। 3 ଦିନ ହେଲା ଯେଉଁ ପ୍ରଶାସନ, ଆଇଆଇସି ଏବଂ ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କ ସହଯୋଗ କ୍ରମେ ଇଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସମସ୍ତେ ସପ୍ତାହକେ 2 ଦିନ ହାଟ, ସୋମବାର ଶୁକ୍ରବାର ଯେଉଁ ହାଟ, ସମସ୍ତଙ୍କର ନ୍ୟସ୍ତ ଥିଲେ ଏ ହାଟ ଉପରେ। ଅନେକ ଗରିବ ଶ୍ରେଣୀ ଲୋକମାନେ ଏ ହାଟ ମାଧ୍ୟମରେ ଚଳୁଥିଲେ। ତେଣୁ ପ୍ରଶାସନ ଚାହିଁଲା ଏ ଜନସାଧାରଣ ସଚେତନତା କରାଇବା ପାଇଁ, ଦୂରତା ମେଣ୍ଟେନ୍ କରାଇବା ପାଇଁ। ସେ ବି ଚାହୁଁଥିଲେ ବନ୍ଦ କରିବା ପାଇଁ, ତଥାପି ସେମାନେ କହିଲେ ନାହିଁ, ଏଇଟା ଯେତେବେଳେ ଏ ପିପିଲିର ବଡ଼ ଗୌରବ ହାଟ ଏବଂ ପାନ ବ୍ୟବସାୟୀମାନଙ୍କର ବହୁତ ଦିନର ବ୍ୟବସାୟୀ ଏଠି, ସେଥିପାଇଁ ସମସ୍ତ ଚିନ୍ତାଧାରା ନେଇ ଏ ସ୍ଥାନରେ 3 ଦିନ ଧରି ସମସ୍ତ ବ୍ୟବସାୟୀମାନଙ୍କୁ ଡାକି ବସି ଆଲୋଚନା କରି ବହୁତ କାର୍ଯ୍ୟକ୍ରମକୁ ହାତକୁ ନେଇ ମଧ୍ୟ ସେମାନଙ୍କୁ ସନ୍ତୁଷ୍ଟ କରିଲେ। କିଛି ବ୍ୟବସାୟୀ ମଧ୍ୟ ଚାହିଁଲେ ଏ ଜାଗାରେ ହାଟ ହେଇପାରିବନି, ଏତେ ଖରା ଭିତରେ ଆମେ କେହି ଗରାଖ ଆସିବେନି। ସେମାନଙ୍କ ମାଧ୍ୟମରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆମେ ହାତକୁ ନେଇ ବଜାରର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନକୁ ବନ୍ଦ ରଖି ଆଜି ଏ ହାଟକୁ, ଇଏ ପିପିଲି ହାଟକୁ ଏ ପଦା ପଡ଼ିଆଟାକୁ ନେଇ ଆସିଛୁ।
ଏ ହାଟ ଆକ୍ଚୁଆଲି ତାକୁ ପ୍ରଶାସନ ଚାହୁଁଥିଲା ବନ୍ଦ କରିଦେବା ପାଇଁ। କିଛି ବୁଦ୍ଧିଜୀବୀ ଆଉ ଆମର ଯେଉଁ ବିଧାୟକ ପୁରୀ ଯେଉଁ DRDA meeting ମଧ୍ୟ ହେଇଥିଲା, ହାଇ ଲେଭେଲ୍ ମିଟିଂରେ ମଧ୍ୟ ପ୍ରସ୍ତାବ ଦିଆହେଇଥିଲା ଯେକୌଣସି ମତେ ହାଟଟାକୁ ସେଠି ନ କରି ସ୍ଥାନାନ୍ତରିତ କରାଯାଉ, ଯାହା ବର୍ତ୍ତମାନ ପଦା ପଡ଼ିଆରେ ହାଟ କରାଯାଉଛି। ଲୋକ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ହାଟରେ ସଉଦା କିଣୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ସ ହେଉଛି, କାରଣ ଏ ପଡ଼ିଆଟା ବିରାଟ ବଡ଼ ପଡ଼ିଆ ଏବଂ ଏଇ ଏଥିପାଇଁ ସୁବିଧା ପାଇଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ସୁବିଧା ପାଇଁ ଏ ଯେଉଁ କରୋନା ଭାଇରସ୍ ପାଇଁ ବି ମଧ୍ୟ ଆମର ଯେଉଁ ବିଧାୟକ ଅଛନ୍ତି ସେ ସଚେତନ ରହିଛନ୍ତି। ତା ପାଇଁ ତାଙ୍କ MLA ଫଣ୍ଡସରେ ଡେଲାଙ୍ଗ ବ୍ଲକକୁ 20 ଲକ୍ଷ, ପିପିଲି ବ୍ଲକ 20 ଲକ୍ଷ, NAC ମଧ୍ୟ 10 ଲକ୍ଷ ଫଣ୍ଡସ୍ ମଧ୍ୟ ଯୋଗାଇଛନ୍ତି। ଏଠି ସାମ୍ବାଦିକ ବନ୍ଧୁମାନେ ବି ସଜାଗ ରହିଛନ୍ତି, ଲୋକଙ୍କୁ ସମର୍ଥନ କରୁଛନ୍ତି। ପ୍ରଶାସନ ମଧ୍ୟ ତାର ତୀକ୍ଷ୍ଣ ନଜର ରଖୁଛନ୍ତି, କୌଣସି ପ୍ରକାର କଳାବଜାରୀ ନ ହେଉ, ଲୋକ ସୁଲଭ ଦରରେ ଜିନିଷ ପାଆନ୍ତୁ, କିଣନ୍ତୁ, ସୁବିଧାରେ ନେଇକି ଯାଆନ୍ତୁ, ତାଙ୍କ ପରସ୍ପର ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କିନ୍ତୁ ଏ ସମସ୍ୟା ଆମର ଏଠାର ନାହିଁ, ପିପିଲି ନାହିଁ, ସାରା ପୃଥିବୀର ଯେ କରୋନା ଭାଇରସ୍ ସାରା ପୃଥିବୀର ଗ୍ରାସ କରିଛି, ଯାହାଦ୍ୱାରା ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟ ଓଡ଼ିଶା ସରକାର ମଧ୍ୟ ସହଯୋଗ ରହିଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଆମେ କାଲି ଟିଭିରେ ଦେଖୁଥିଲୁ ମଧ୍ୟ 1000 ଶଯ୍ୟା ବିଶିଷ୍ଟ ଗୋଟେ ସ୍ପେଶାଲ ମେଡ଼ିକାଲ ମଧ୍ୟ ତିଆରି ହେଉଛି, 15 ଦିନ ଭିତରେ ତିଆରି ହେବ। ଯାହା ଆମେ ବିଶେଷ ଭାବରେ ମାନ୍ୟବର ବିଧାୟକ ପ୍ରଦୀପ ମହାନ୍ତି ଧନ୍ୟବାଦ ଦେବୁ ବା ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବୁ। ଆମର ବିଭିନ୍ନ ପ୍ରକାର ଅଲଗା ଷ୍ଟେଟ୍ ଅପେକ୍ଷା ଓଡ଼ିଶାରେ ଏକ ମହାମାରୀର ସଂଖ୍ୟା ଯଥେଷ୍ଟ କମ୍ ଅଛି।